ନମସ୍କାର, ଜୟ ମା ମଙ୍ଗଳା। ଆଜି ହେଲା କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନ। ଆଜି ଯେହେତୁ ପ୍ରଥମ ଦିନ, ମୁଁ ଏଠୁ ସକାଳୁ କେତେ ରାତିରୁ ଆଜି ଉଠିଛି ଦେଖନ୍ତୁ। ମୁଁ ଏଠି 4ଟା 58 ଭିତରେ ମୁଁ ଏଠି ଗାଧେଇ ପାଧେଇକି ସବୁ ବାସି କାମ ସାରି ଏଠି ପଳେଇ ଆସିଛି। ଏଠି ଚିତା ପକା ଆରମ୍ଭ କରିସାରିଲିଣି। ଏଠି ଚିତା ପକେଇକି ଆରମ୍ଭ କରିସାରିଲା ପରେ, ଚିତା ସରିଲା ପରେ 6ଟା ଭିତରେ, 6:30 ଭିତରେ ପୁଅର କାମ ସାରି ତାକୁ ସ୍କୁଲ ପଠାଇବି ଯେହେତୁ, ସେଥିପାଇଁ ସକାଳୁ ଉଠିଗଲି। ଏଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ବି କରିଦେବେ। ମୁଁ ଏଠି ଚିତା ପକାଇ ସବୁ କାମ ସାରି, ଯେହେତୁ ସ୍କୁଲ ପଠାଇବାର ଅଛି, ସେଥିପାଇଁ ମୁଁ ଆଜି 3ଟା 15, 3ଟାରୁ 3:30 ଭିତରେ ଉଠି ଯାଇଥିଲି। ଉଠିକି ସବୁ କାମ ସାରି ସୁରି ସାରିଲା ବେଳକୁ 5ଟା ବାଜିଗଲାଣି। 5ଟାରୁ ଚିତା ପକା ଆରମ୍ଭ କଲି। ଏଠି ଚିତା ପକା ମିନିମମ୍ 5:30 ଭିତରେ ମୋର ସରିଗଲା। ଯେହେତୁ ସେ ଚିତା ପକାଟି 5:30 ଭିତରେ ସରିଗଲା, ମୁଁ ତ ପୁଅକୁ 5ଟା 45ରେ ଉଠାଇବି। ସେଠୁ ମୁଁ ସେଠି ଟିକେ ବସିଗଲି। ଏଥର କହୁଛନ୍ତି ପଞ୍ଚୁକ କୁଆଡ଼େ 4 ଦିନ ପାଳନ ହେବ। ମୁଁ ତ ଜନ୍ମରୁ ଜାଣିଛି ପଞ୍ଚୁକ 5 ଦିନ। ଆମ ଆଡ଼େ, ଆପଣଙ୍କ ଆଡ଼େ କେତେ ଦିନ ପାଳନ ହେଉଛି କମେଣ୍ଟରେ କହିବେ। ଏଠି ଦେଖନ୍ତୁ, 5ଟା 32 ଭିତରେ ମୋର ସବୁ କାମ ସରିଗଲା। ଏଠି ପୁଅକୁ ଉଠେଇଲି, 10-15 ମିନିଟ୍ ବସି ତାପରେ ପୁଅକୁ ଉଠେଇଲି। ପୁଅ ଦାନ୍ତ ଘଷି, ବ୍ରସ୍ କରି, ଗାଧେଇ ପାଧେଇ ତା କାମ ସାରି ସ୍କୁଲ ଡ୍ରେସ୍ ପିନ୍ଧି ବସିଗଲା। ତାକୁ ଖାଇବାକୁ ଦେବାକୁ ଆଣିଲା ବେଳେ ମୋତେ କହିଲା, "ଭିଡ଼ିଓଟି ବନ୍ଦ କରିଦିଅ ମାମା, କାହିଁକିନା ଭିଡ଼ିଓ ଦେଖି ମୋତେ ଖୁଆଇବା ଦେଖିବେ ସ୍କୁଲ ସାଙ୍ଗମାନେ ଚିଡ଼େଇବେ, ସେଥିପାଇଁ ଭିଡ଼ିଓଟି ବନ୍ଦ କରିଦିଅ।" ଏଠି ପୁଅ ଗାଡ଼ି ପଳେଇ ଆସିଲା, ମୁଁ ତାକୁ ସ୍କୁଲ ପଠାଇଦେଲି। ସ୍କୁଲ ପଠାଇକି ମୁଁ ଏଠି ପଳେଇ ଆସିଲି। ଟିକେ 3ଟାରୁ ଯେହେତୁ ଉଠିଲି, ବିସ୍କୁଟ୍ ପାଣି ଖାଇଦେଇ ଶୋଇପଡ଼ି ପୁଣି ଉଠିଲି। ଯିବି ଡାକ୍ତରଙ୍କ ଆପଏଣ୍ଟମେଣ୍ଟ ଥିଲା, ଗଲି, ଦେଖେଇକି ଆସିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।